ଯେ ସେ କଳାକାର ଲାଇନ ବଢିଆ ଥିଲା କି ଦେଶ ସେବା କରୁଛନ୍, ହେଟା ବଢିଆ ଲାଗୁଛି ଆପଣ?
ଦୁଇଟା ବଢ଼ିଆ। କଲାକେ ତ ପାସରେ ନେଇ ହୁଏ।
ହଁ।
ଆଉ ଏଇଟା ଯେନ୍ଟା ମୁଇଁ ବି ତ ମୋର କର୍ତ୍ତବ୍ୟ କରୁଛେ, ଯେନ୍ତା କି ଭଗବାନ ରାମ ବାବା 14 ବର୍ଷ ଯେନ୍ତା ବନବାସ ଗଲେ, ସେ ଭଳିଆ ମୁଇଁ ବି ଗୋଟେ ତପସ୍ୟା କରୁଛେ।
ହଁ।
ଏଇ ବର୍ଷ ମୋର ନେକ୍ସଟ ରିଟାୟାରମେଣ୍ଟ ହେ, ଆପଣମାନେ ଏକା ଆସିବେ ମୋର welcome ଲାଗି।
ଆଜ୍ଞା।
ଆଜ୍ଞା।
ତେଣୁ ମତେ ବହୁତ ଖୁସି ଲାଗିବ କି ମୁଁ ଜାନୁଆରୀ 3 ତାରିଖ ଦିନ ଏଇଠି ହେଇଯିବି
ଆଜ୍ଞା।
2027ରେ, 6 ମାସ ବଚିଲା।
ହଁ।
ଆଉ ବହୁତ ଖୁସି ଲାଗିଲା ଆପଣମାନଙ୍କର ମୁଇଁ କଳାକାର ଲାଗି। ମୁଇଁ 15 ତାରିଖ ଆସିବାର କଥା, ଆଜି ମୁଇଁ ସନ୍ଧ୍ୟାରେ ଏକା ପଚାରିଛେ ବୋଲେ ବିଫୋର ଭାଗି ଆସିଲେ ମତେ
ହଁ ଆଜ୍ଞା, ହଁ।
ଆଉ ସକାଳେ ମୋର ଘରେ ବି ଯିବ, ମୁଇଁ ବୋର କରିଦେଉଛେ ଆପଣକେ।
ନାଇଁ, ବୋର ନାଇଁ, ମୁଇଁ ଆପଣକେ ଦୁଇ ପଦ ପଚରାମି, ଯାହାଟା ଲୋକ ବୋର ବୋଲତେ, ଯାହାଟା ବୋର ନାଇଁ ଜାଣବାର ଲାଗି ପଚାରେ।
ଆଜି ଏ ଶୁଭ ଲଗନେ
ଗାହନ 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 ଆଜ୍ଞା।
ପ୍ରାଣ ପୀଡ଼ାରେ ତବ ଚରଣେ।
ନାଇଁ, ଗୋଟେ ପଦ କହନ୍। ଯେତେବେଳେ ହିରୋ ରୋଲ ନାଇଁ କରୁଥିଲେ ଆଜ୍ଞା, ହିରୋ ରୋଲ ନାଇଁ କରୁଥିଲେ ତ ହିରୋଇନ କେ ଯେତେବେଳେ ପ୍ରପୋଜ ନାଇଁ କରୁଥିଲେ, ସେ ମହକାର ଗୀତ ଗୋଟେ କହନ୍। ହଁ।
ମିଳିବ ଚେଷ୍ଟା କରିବ ବାରିଜ ବରଣ, ମିଳିବ ଚେଷ୍ଟା କରିବ ବାରିଜ ବରଣ, ତୁମେ ତ ଭୁଲି ଯିବ ନା, ତୁମେ ତ ଭୁଲି ଯିବ ନା, ତୁମେ ତ ଭୁଲି ଯିବ ନା। ଛୁପି ଛୁପି ପ୍ରେମ କର ଲାଗେ ଭାରି ମଜା, ତୁମେ ମୋର ମନ ରାଣୀ, ମୁଁ ତୁମରି ରାଜା। ଛୁପି ଛୁପି ପ୍ରେମ କର ଲାଗେ ଭାରି ମଜା, ତୁମେ ମୋର ମନ ରାଣୀ, ମୁଁ ତୁମରି ରାଜା। ଆଉ ମନ ଦୁଃଖ କରି କାନ୍ଦନା, ମୁଁ ତୁମରି ରାଜା, ମନ ଦୁଃଖ କରି କାନ୍ଦନା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆପଣ ସମସ୍ତଙ୍କୁ, ବହୁତ ଖୁସି ଲାଗିଲା। ମୁଁ 15 ତାରିଖ ଆସିବାର କଥା, ମୁଇଁ ଆପଣ ବିଫୋର ଭାଗି ଆସିଲି।
ହଁ, ଏଟା ଉପର ବାଲା ଆଜ୍ଞା କରି କରାଉଥାଏ ମୁହିଁ ହୋ।
କହିବାର ଅଛି, ଭଗବାନ ତ ଗୌଡ଼ ଘରେ ଜନ୍ମ ନେଲେ ହେଲା, ଭଗବାନ ଗୌଡ଼ ଘରେ ଜନ୍ମ ନେଲେ।
ହଁ। ଆଜ୍ଞା।
ଶ୍ରେଷ୍ଠ ଆମେ ବ୍ରାହ୍ମଣକେ ମାନସୁଁ ଆର୍ ବ୍ରାହ୍ମଣ ଆମର କୃଷ୍ଣ ଭଗବାନକେ ମାନସୁଁ।
ହଁ। ହଁ।
ତ ଭଗବାନ ଗୌଡ଼ ଘରେ ଜନ୍ମ ନେଇକରି ଭାବୁଛି, ସେଥିଲାଗି କହୁଛି କି ବାକି କାହାକେ ଗୋଟେ ଏଠି ଜାତ ପାତ ହିସାବରେ ମୁଇଁ କଥା ନି କହବା, ବାକି ସେଟା ଆପଣ ତ ବୁଝେଇ।
କଳାର ସମ୍ମାନ ରଖି ଦେଶ ସେବା କରୁଥିବା ଆମର ଆଜ୍ଞା କେତେ ଗୋଟି ହସ୍ତମୁଦ୍ରା ପ୍ରଦାନ କରୁଛନ୍।
ଇଣ୍ଡିଆନ ଆର୍ମି।
ତାଙ୍କ ଅଙ୍ଗରୁ 64 ଯାକ ପାପ ଖଣ୍ଡନ ହଉ ସାର୍।
ହେଟା ତ ଜିମା।
ନାଇଁ, ହେଲେ ତ ଟିକେ ଲେଖିପାରେନି ଭଗବାନ।
ସଖା ହୁଅ।
ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତମ, ରୂପ ଗୁଣ ଦୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଚିତମ୍। ହଁ। ନମୋ ନମଃ।
ପହିଲା ଆମେ ଗୁରୁ ବନ୍ଦନା ଟିକେ କର୍ମା।
ହଇ ଗୋ।
ନନିଲ ଶୁଣବା।
ଓ। ହଁ।
ମୋର ଗୁରୁର ନାଟ ଫକୀର ପିନ୍ଦା ଗୁରା ଅଟେ ତା ଘର।
ହଁ।
ମୋର ଗୁରୁ ଥିଲା ନୁଆ ମୋରା ହୋ ନନି। ତାଙ୍କ ପରିବାର।
ତୁମର ମେଛା ବାଲା ଖୋଜୁଛନ୍ କାଣା ଲୋ? ମୋର ଗୁରୁ ହେଲେ ଫକୀର ନାୟକ। ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୋଡ଼ା, ଆର୍ ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା। ତ ଏଇଟା ଗଲା।
ଏ ମା, ତମର ଗୁରୁଟା ଗଲା ବେଲେ ଇହାଦେ ତମର ନିଜରଟା ବେଲେ ପିତେରଟା ଖାଇଛି।
ମୋର ନାଁଟା ଶୁଣବ?
ଓ।
ମାମୁଁ ଗୋ, ହେ ଲାଗଲା ଗୋ। ତୁମେ ବଡ଼ା ହର ବରିଆଟା।
ହଏ ହେ।
ଆଗୋ ହେମରା ଗ୍ରାମରୁ ପପନ ବେହେରା ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ କୁମାର। ଆଗ ପାସ୍କେ ଆସି କହୁତି କହ ତୁମର ନାଟା। ପାସ୍କେ ଆସି କହୁତି କହ ତୁମର ନାଟା। ନନି ହୋ, ତୁମେ ବଡ଼ା କେଚେଚାଟା।
ତମକେ କାଁ କରୁଛେ ଯେ?
ଏ କ୍ୟା କରୁଛ?
ଇ ବୁଢା ମାନଙ୍କୁ ତୁମେ ଖାଲି ଦେଖୁଛ, ମୁଁ ନାଇଁ ଦେଖବାର ଭାଇ।
ଏ ମା, ବୁଢା ମାନକେ ନାଇଁ ଦେଖିଲେ ତ ମକେ କେନ୍ତା
ଏ ମା, ହେ ପପନ ତାର ୟା ଜିନ୍ଦଗି ବର୍ବାଦ କରସୁ ନା, ଦତେ ଖୁଦଲେ ଦେलो ପୁତରା ପୁରା।
ତୁମେ ବଡ଼ା ମଲମଲିଏନ୍ତା।
ଏ।
ନନି ହୋ, ତୁମେ ବଡ଼ା ମଲମଲିଏନ୍ତା। ପିଲା ଗୋ, ତୁମେ ବଡ଼ା ମଲମଲିଏନ୍ତା। ରାମାୟଣ ସରି ପଛେ ଯାଏସି ନା ସୀତା ଏର୍ରା କି ମାଇଆ ଜିନିଷ ଜାଣିପାରତ। ନନି ହୋ, ତୁମେ ବଡ଼ା ମଲମଲିଏନ୍ତା।
କେନ୍ତା ଆର୍ ଯିବ?
ଝଟକା ମାରବା ଯେ ଜାଣୁ।
ନନି।
ମାନେ ତୋର ଝଟକା ମାରିଦେବା ତୋର ଫଟକା।
ଏ ନନି। କଳାରେ ସମ୍ମାନ ରକ୍ଷା କରି କରି ସର୍ବପ୍ରଥମେ ସମିତି ବାଗ, ସମ୍ୟୁତି ବାଗ 50 ଟଙ୍କା ପ୍ରଦାନ କଲେ ଏବଂ ଶଲ୍ୟସୁତା ବାଗ 50 ଟଙ୍କା ପ୍ରଦାନ କଲେ। ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା। ତାର ସଙ୍ଗେ ସଙ୍ଗେ ଘନିଶ ନାୟକ, ଶିବାଂଶୀ ନାୟକ, ହର୍ଷିକା ନାୟକ, ନମନ ନାୟକ, ଦିବ୍ୟାଂଶୁ ନାୟକ, ନାୟକ ପରିବାରରୁ 200 ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ନାୟକ ପରିବାରକୁ କୀର୍ତ୍ତି ଏବଂ ରବି ନାମରେ ମଧ୍ୟ କିଛି ଟଙ୍କା ପ୍ରଦାନ କଲେ। ସେ ରାଧାକୃଷ୍ଣ।
ହରି ବୋଲ।
ରାଧାଙ୍କ ଚରିତ୍ରକୁ ଆରମ୍ଭ କରିବା। ଦଣ୍ଡ ହେଲା ରାଧାକୃଷ୍ଣଙ୍କର ଲୀଳା।
ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆର୍ ଆପଣମାନେ କେନ୍ତା ଅଛନ୍ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ଆମେ ସମସ୍ତେ ମା ବେଞ୍ଜାରାନ ଦଣ୍ଡ ନୃତ୍ୟର କଳାକାରମାନେ ସମସ୍ତେ ଭଲ ଅଛୁ। ଆରୁ ଯେନ୍ ବନ୍ଧୁମାନେ ବି ଆମର ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ଆଦିତ୍ୟ କଲେକ୍ସନ୍ 2.0 ୟୁଟ୍ୟୁବ୍ ଚ୍ୟାନେଲ୍କେ, ସେ ବନ୍ଧୁମାନକେ ରିକ୍ୱେଷ୍ଟ କି ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଦିନ ଏନ୍ତା ଆପଣମାନଙ୍କର ଲାଗି ଅପଡ଼େଟ୍ ଦେମା, କେନ୍ ଗାଁରେ ଆମର ପ୍ରୋଗ୍ରାମଟା ଥିଲା, କେନ୍ ଗାଁରୁ କେନ୍ ଗାଁ ଯିମା, ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ମାଧ୍ୟମରେ ଜାଣିପାରିବେ, ଦେଖିପାରିବେ। ଆରୁ ଗତକାଲି ଆମର ପ୍ରୋଗ୍ରାମଟା ଥିଲା ଆମର ଖରିଆର ପାଖର ସାନ ଝୁଲପଥର, ସାନମାସର ପାଖର ଝୁଲପଥର। ହେନ ଦଣ୍ଡ କନୁ ବହୁତ ସଂଖ୍ୟାରେ ଦର୍ଶକ ବନ୍ଧୁମାନେ ଆସିଥିଲେ। ଆରୁ ଆଜି ଆମେ ଯିମା କାମଠଣା ଧୁମାଲ, ଯେନ୍ଟାକି ଭବାନୀପାଟଣା ଏରିଆ ବାର ଲାଗୁଛେ, କାମଠଣା ଧୁମାଲ। ଯେନ୍ ବନ୍ଧୁମାନେ ବି ବେଞ୍ଜାରନ୍ ଦଣ୍ଡ ଭଲ ପାଏସନ୍, ପସନ୍ଦ କରସନ୍, ତ ସେ ବନ୍ଧୁମାନକେ ରିକ୍ୱେଷ୍ଟ କି ସମସ୍ତେ ଆସୁନ୍ ଆଜି ଧୁମାଲ ପାଖର, କାମଠଣା ପାଖର ଧୁମାଲ। ଧୁମାଲରେ ମା ବେଞ୍ଜାରନ୍ ଦଣ୍ଡ ନୃତ୍ୟ ହେବା। ଦଣ୍ଡ କର୍ମା, ମୋଜ କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା। ଆର୍ ଆପଣମାନେ ତ ହେନ୍ତି ବି ଜାନିଥିବେ ଯେ ପ୍ରାୟ ଆମ ଦଣ୍ଡରେ ଶାସ୍ତ୍ର ଏକା ଯାଏସି। ଆପଣମାନଙ୍କ ଲାଗି ମଝି ଗୋଟେ ସମ୍ବଲପୁରୀ ବି ହେବା। ଆରୁ ଗୋଟେ କଥା ନାଇଁ ବୋଲବେ, ଆମର୍ ଦଣ୍ଡଟା ଆମେ 9:30ରୁ 10 ବଜା ଭିତରେ ଆମେ ଆରମ୍ଭ କରସୁଁ। ଆପଣମାନେ ଦୟାକରି ଶାନ୍ତି ଶୃଙ୍ଖଳା ରଖିଆ କରି ବସି ପଡ଼ବେ। ରହୁଛେ ଦର୍ଶକ ବନ୍ଧୁ, ଜୟ ମା ସମଲେଇ, ଜୟ ଜଗନ୍ନାଥ।